ଅନେଇଲୁ ଜମା ସେ ଦାଦାଗିରି ମୋ ଆଗରେ ଦେଖାନା।
କଣ କରିବୁ କହିଲୁ? କଣ କରିବୁ କହିଲୁ?
ଦେଖେଇବୁ ଫାଉଡ଼ା ଦେଖେଇଲୁ।
କଣ ଫାଉଡ଼ା? କଣ ଫାଉଡ଼ା? କଣ ଦେଖଉଛୁ? ଛାଡ଼ ମୋ ଫାଉଡ଼ା।
କଣ ଫାଉଡ଼ା ଦେଖେଇବିନି?
କଣ ଭାବୁଛୁ?
କଣ ଦେଖେଇବିନି କଣ?
ଏଇ ଅନା, ଏଇ, ତୁ ବଳ ଦେଖାଉଛୁ।
ହାଁ? ଚିହ୍ନିଛୁ ମତେ? ଜାଗା ଦେଖାଉନୁ ମତେ ଏଠି।
ଏବେ ଆଜି ଯାଉଛି ସରପଞ୍ଚ ପାଖକୁ।
ହାଁ? ତୁ ସାନ, ଯା ସରପଞ୍ଚ ପାଖକୁ।
ଏଇ, ଛାଡ଼ ମୋ।
କୋଉ ସରପଞ୍ଚ କଣ କରିବ? ଏଇ ଶୁଣୁ।
ହଁ।
ଦାଦା ଆଜ୍ଞା ଘରେ ନାହିଁ।
ହଁ।
ବୁଝିଲୁ, ମୁଁ ମାପି ମାପିକି ଯିବି, ଯୋଉଠି ଆମର ଇଏ ପଡିବ ସେଇଠି ଖିଲଟା ବାଡେଇବୁ। ଦେଖେ, ଜେସିବି ନେଇଛି ଘଣ୍ଟାକୁ 1200 ଟଙ୍କା, ମୁଁ ସଫା କରିଦେଇଛି ସେମୁଣ୍ଡ ଯାକେ। ହେଲା।
ଆଉ 1200 ଟଙ୍କା ଆମେ ଜମି ଉଠେଇବା।
ହଁ, ଦେଖେ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ ଏଠୁ। ହଁ।
ହଁ, ଏଇ।
ଏ ଏ ଏ ଏ ଏ ଏ ଏଇ।
ଏଇଠି, ଏଇଠି, ଏଇଠି ପଡ, ଏଇଠି ପଡ, ଏଇଠି ପଡ।
ଓଏ।
ଇଏ କଣ?
କଣ?
ଇଏ କଣ? କଣ ବାପା ତ ଚିହ୍ନ ଦେଲେ, ଏଇଟା ହେଲା ବାର।
ହଁ।
ତୁ କଣ ଜେସିବି ଲଗେଇ ଖୋଳି ଛାଡୁ?
କଣ ଆ ଜେସିବି ଲଗେଇ ମୁଁ ସଫା କରିଛି, ଯୋଉ ଯାକେ ସଫା କରିଛି, ପୁଣି ଖିଲଟା ବାଡେଇବି ନା ତୋ ଜାଗାରେ?
କଣ ମୋ ଜାଗାରେ? ଆରେ ତୁ ତ ଏଠି ଖୋଳା କରିବୁ, ଆଉ ମୁଁ କଣ ଏଇ ବାହାରେ ଖୋଳା କରିବି ଆ ତା ବିଲରେ?
ବାହାରେ ଆଗରୁ କୋଉଠି ଶୋଇଥିଲୁ?
ଆଗରୁ ଶୋଇ ମାନେ?
ବାପା ଯଦି ଏ ଗଛ ଦେଖେଇ ଯାଇଥିଲେ, ତାକୁ ସଫା କରିବାକୁ ଯୋଉ ପଇସା ଖର୍ଚ୍ଚ ହେଇଛି, ଶୋଇଥିଲୁ କୋଉଠି?
ଆରେ ତୁ ମୋ ଜାଗାରେ କାଇଁ ସଫା କରୁଥିଲୁ?
ତୋ ଜାଗାରେ?
ଆଉ କାହା ଜାଗା ଏଇଟା?
ଆରେ ଜାଗା ତ ବାପାଙ୍କର।
ଏଟା ବାପା
ଏଟା ତ ସଫା ହେଲା, ମୁଁ ଏଇଠି ଖିଲ ବାଡେଇବି, ତୁ ତୋର ସିଆଡକୁ ଚଳିବୁ।
ଆରେ ବାପା ବା କହିଲେ ଏଇଟା ହେଲା ବାର, ତୋର ସେପଟେ ମୋର ଏପଟେ, ତୋର କରିବାର ଥିଲା ସେପଟେ ଗଲୁନୁ।
ସେପଟେ ଗଲୁନି? ହଁ, ସମସ୍ତେ ତ ଜାଣିଛନ୍ତି ବଡ ଭାଇର ପୂର୍ବ ପଟକୁ ରହିବ, ମୋର ତ ଏପର୍ଯ୍ୟନ୍ତ ଯିବି, ତୁ ସିଆଡକୁ ଚଳିବୁ।
ଆଉ ତୋ ପୂର୍ବଟା କଣ ସେଇଠୁ ଆସି ଏଯାଙ୍ଗେ?
ହଁ।
ପୂର୍ବଟା ଏଇ ଯାଙ୍ଗେ ହବ ନା ଏଯାଙ୍ଗେ ହବ?
ମୋର ଏଇ ଯାକେ ହଉଛି।
କାହିଁକି ଏଯାଙ୍ଗେ ହଉଛି?
ଆଉ
ବା ଚିହ୍ନ ବା ତ କହିଲି ବା, ଏତେ ତ ବୁଝିପାରୁନି କି ଓଡିଆ?
ଆରେ ଜେସିବି ବା ଏଇଠି ଠିଆ ହେଇକି ସଫା ଏଇ ଯାକେ କଲା।
ତୁ କାହିଁ କରୁଥିଲୁ?
ମୁଁ କାହିଁ କରୁଥିଲି?
ତୋର ତ ଗଛ ଚିହ୍ନ ତ ରହିଲା ଗଛ।
ଏଇ ଅନେଇଲୁ ଜମା ସେ ଦାଦାଗିରି ମୋ ଆଗରେ ଦେଖାନା।
କଣ କରିବୁ କହିଲୁ? କଣ କରିବୁ କହିଲୁ?
ଦେଖେଇବୁ ଫାଉଡ଼ା ଦେଖେଇଲୁ।
କଣ ଫାଉଡ଼ା? କଣ ଫାଉଡ଼ା? କଣ ଦେଖଉଛୁ? ଛାଡ଼ ମୋ ଫାଉଡ଼ା।
କଣ ଫାଉଡ଼ା ଦେଖେଇବିନି?
କଣ ଭାବୁଛୁ?
କଣ ଦେଖେଇବିନି କଣ?
ଏଇ ଅନା, ଏଇ, ତୁ ବଳ ଦେଖାଉଛୁ।
ହାଁ? ଚିହ୍ନିଛୁ ମତେ? ଜାଗା ଦେଖାଉନୁ ମତେ ଏଠି।
ଏବେ ଆଜି ଯାଉଛି ସରପଞ୍ଚ ପାଖକୁ।
ହାଁ? ତୁ ସାନ, ଯା ସରପଞ୍ଚ ପାଖକୁ।
ଏଇ, ଛାଡ଼ ମୋ।
କୋଉ ସରପଞ୍ଚ କଣ କରିବ? ଆରେ ତୁ ଢିଙ୍କିକି କାଠ ମନା କରିଛୁ ନା କଣ?
କଣ ହେଲା? ସରପଞ୍ଚ କିଛି କରିବନି? ସନ୍ଧ୍ୟା ବେଳେ ଏଇ ସନ୍ଧ୍ୟା ବେଳେ ଆଜି ସଭା ବସେଇବି।
କୋଉ ସନ୍ଧ୍ୟା?
କଣ ରଖ ରଖ, ଉଠ ଭାଇ।
ଯା ମ, ସରପଞ୍ଚ କିଏ? ସରପଞ୍ଚ ଦେଖେଇଲା ମତେ। ହଁ, ଚାଲ ଚାଲ ଚାଲ, ସରପଞ୍ଚ ମତେ ଦେଖାଉଛି। ଚାଲ ଚାଲ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଆଜ୍ଞା ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର।
ଦେଖ କଣ ହେଇଯାଉଛି।
କଣ ହେଇଛି?
ନାଇଁ, ଏ ମୋ ଭାଇ ମୋ।
ହଁ।
ଆରେ ଏଡେ ବଦମାସ, ତମେ ସେଦିନ ଥିଲ।
ହଁ।
ବାପା କହିଲେ ଏଇଟା ହେଲା ମୋ ବାର, ଚିହ୍ନିଥିଲେ, ଏଟା ଖଜୁରୀ ଗଛ ଥିଲା।
ହଁ।
ମୁଁ ସେ ଗଛ ବି ହାଣୁନି। ଆରେ ଭାଇ କଣ କରୁଛି, ତା ଖଜୁରୀ ବାରକୁ ବାର ନ କରିକି ସେ ମୋ ଆଡକୁ 10 ହାତ ମାରିକିନା ସେଠି ଗୋଟେ ଚାଷ କଲା ଭଳିଆ ଗୋଟେ ଖଳା କରିଛି। କହିଲେ ମୁଁ ଖଳା କରିବି। ଆରେ କହିଲା ମତେ ମାର ନ ମାରେ।
ମୁଁ ଜାଣିଛି ତୋ ଭାଇଟା ପୁରା ପରମ ଡକାୟତଟା।
ଏ କୁହ ନା, କୁହ ନା, କୁହ ନା, ଛାଡ଼, କଣ କରିବା କହିଲ?
କିଛି ନାହିଁ, ସନ୍ଧ୍ୟା ବେଳକୁ ଆମେ ନିଶା ବସିବା।
କାହାକୁ କହିବି ଆଉ?
ନାଇଁ, ଆଉ କାହାକୁ କିଛି କହିବା ଦରକାର ନାହିଁ। ଶୁଣୁ, ନିଶା ବସିବ, କିନ୍ତୁ ଟିକେ ଖର୍ଚ୍ଚ ପାଣି ଦରକାର।
ହଁ, ସେଥିରେ କଣ ମୁଁ ମନା କରିଛି?
ହଁ।
ପଇସା ନେଇକି ଆଇଛି।
ହଉ।
ରଖନ୍ତୁ, ନିଶା ମୋ ସପୋର୍ଟରେ ହବ।
ନିଶ୍ଚିନ୍ତ ଯିବ, ଜମା ତୁ ବ୍ୟସ୍ତ ହନି। ତୁ ଯା, ତୁ ଯା, ସନ୍ଧ୍ୟା ବେଳକୁ ଆମେ ଦେଖା ହବ, ଯା।
କୋଉଠି ବସିବା?
ଆମେ ବସିବା ପିଣ୍ଡି ଉପରେ ବସିବା, ଆଉ କଣ?
ନିଶ୍ଚିନ୍ତ?
ହଁ।
ଫୋନ କରିବି କି?
ହଁ, କିଛି ଫୋନ କରିବା ଦରକାର ନାହିଁ, ମୁଁ ଯାଇ ପହଞ୍ଚିବି, ଯା।
ଆସିଲି।
ହଁ।
ଏଇ ଶୁଣୁ ବୁଲି, ତୁ କିଳା ଆମର ଏଇଠି ରହିଲା ହେଲା, ସିଏ କଣ କରିବ, ମୁଁ ଏଇଠି ଠିଆ ହେଇଛି।
ହଁ।
ସିଏ କଣ କରିବ ମୁଁ ଦେଖିବି।
ଆରେ ମାଦିଆ।
ହଁ।
ସରପଞ୍ଚ ବାବୁ ଆଇଲେ।
ନମସ୍କାର।
ନମସ୍କାର ନମସ୍କାର। ଆରେ କଣ ସେ ସାନ ଭାଇଟାକୁ କାହିଁକି ଏମିତି ମରାମରି କରୁଛୁ? ତାକୁ କୁଆଡେ ଉଠେଇ ଫାଉଡା କୁଆଡେ ଉଠେଇଛୁ ହାଣିବାକୁ ତାକୁ?
ଓହୋ, ଫାଉଡା ନୁହଁ, ଏଇ ଜାଗା ନେଇକି ଟିକେ ମୁଁ ଜେସିବି ଡକେଇ ଜାଗାଟାକୁ ସଫା କରିଦେଲି।
ଏଇ ଶୁଣୁ।
ହଁ।
ତୁ ଯାହା କରୁଛୁ କରୁଛୁ, ତା ମରାଧରା କରୁଛୁ, ଏଇ ସେ ଖଣ୍ଡିଆ ତାର ହେଇଯାଇ ସେ ଗଲାଣି ବର୍ତ୍ତମାନ ଥାନା ଗଲାଣି କେସ୍ କରିବାକୁ।
ମୋର ତ ଗୋଟାଏ ପୁଅ, ତା ତ ମାଇକିନା ଟୋଟାଲି ବାଞ୍ଝ। ହଁ।
ଏଇ ସବୁ ସେ ଯାହା ବି ହଉ, ସାନ ଭାଇ, ତୁ ତାକୁ ହାତ ଉଠେଇବୁ ମାରିବାକୁ? ସେ ଗଲାଣି କେସ୍ କରିବା ନା, କେସ୍ ହବ, ତୁ ଜାଣିଛୁ ତ କଣ ହବ?
ଏଇଠି ସରପଞ୍ଚ ଆଉ ସେ କଣ ସତରେ କେସ୍ ଦେବାକୁ ଯାଇଛି?
ଆଉ ମୁଁ କଣ ତତେ ମିଛରେ କହୁଛି ନା କଣ? ମୁଁ ତାକୁ ବୁଝେଇ ସୁଝେଇ ଦେଲି, ମୁଁ କହିଲି ନାଇଁ ତୁ ରହ, ଆମେ ସନ୍ଧ୍ୟା ବେଳକୁ କଣ ନିଶା ବସିବା।
ସରପଞ୍ଚ ବାବୁ, କେସ୍କୁ ମୋର ଭାରି ଭୟ।
ଆଉ କେସ୍ ଯଦି ଭୟ, ତା ସହିତ ଗଣ୍ଡଗୋଳ କାହିଁ କରୁଥିଲୁ? ଆଁ, ତୁ ଗୋଟେ ବଡ ଭାଇଟା, ସେ ଗୋଟେ ସାନ ଭାଇଟା, ତାକୁ ତୁ ଫାଉଡା ଉଠେଇଛୁ ହାଣିବାକୁ। ହଇ ରେଗୁଲି।
ହଁ।
ତୁ ଏଠି ଛୋଟିଆ ମେଚଡ ହବୁନୁ, ତୁ ଦାଦା ହବ ସିଏ, ତୁ ତାକୁ ଗୋଟେ ଠିଆ ଗୋଇଠା ପକେଇଛୁ।
ନାଇଁ ମୋ ସରପଞ୍ଚ ବାବୁ, ସେ ଆଗ ଯେତେବେଳେ ମତେ ଗୋଟେ ଧକ୍କା ପକେଇଲା, ସେଇଥିପାଇଁ ସେ ଗୋଟେ ପିଲା ଲୋକ ଇଏ କରିଦେଇଛି ଆଉ।
ତା ବୋଲି କଣ ଦାଦା ଗୋଇଠା ପକେଇବ?
ଆଉ ମୋ ବାପାକୁ କାଇଁ ବାଡେଇଲେ?
ଏଇ ଶୁଣୁ, ତୁ ଜମା ଯୁକ୍ତି ଦର କରନି, ସେ ଗଲାଣି କେସ୍, ତାପରେ ତମେ ତମର ବୁଝିବ ବାପ।
ହେଇଠି ସରପଞ୍ଚ ବାବୁ।
ହଁ।
ତମେ ତ ଜାଣିଛ, ମୋର ପୋଲିସ ଦେଖିଲେ ମୋର ପେଣ୍ଟରେ କହେଇଯାଏ।
ଶୁଣୁ।
ମୋର ଟିକେ ଡର ଭାରି ତାଙ୍କୁ।
ମୁଁ ଜାଣିଛି ତୋର ଡର ବହୁତ, କିନ୍ତୁ କଣ କରାଯିବ? ଏ କେସ୍ ଯଦି କମ୍ପ୍ରମାଇଜ କରିକି ହବ, ଟିକେ ପୁଣି ପଣି ନାଗିବ।
ହଉ, ରୁହନ୍ତୁ ରୁହନ୍ତୁ। ହେଇ ସରପଞ୍ଚ ବାବୁ, ଆକୁ ରଖନ୍ତୁ।
ଅଛି। ଅଛି।
ଏତିକି ହବ?
5000 ଅଛି।
ହଉ।
ହଁ।
ଶୁଣୁ, ମୁଁ ତାକୁ ବୁଝେଇ ସୁଝେଇ ଦେଇ ତାକୁ ଘରକୁ ପଠେଇଛି, ବୁଝିପାରୁଛୁ? ସେ କେସ୍ ଫେସ୍ ଆଉ କରିବନି।
ହଁ ହଁ
ଆଉ ସନ୍ଧ୍ୟାବେଳେ ବସିକି ଟିକେ କଣ ତାକୁ ଟିକେ ଦେଖିବା ଆଉ ମୁଁ କମ୍ପ୍ରମାଇଜ କରିଦେବି, ତମେ ବ୍ୟସ୍ତ ହନି, ତମ ସପକ୍ଷରେ ଯିବ।
ହଉ ହଉ, ଠିକ ଅଛି, ଠିକ ଅଛି।
ହେଲା। ମୁଁ ଆସିଲି।
ହଉ ସରପଞ୍ଚ।
ହଁ।
ହଉ।
ହଉ, ତମେ ଯୋଉଠି ଯାହା କରିବା କଥା କର, ମୁଁ ସନ୍ଧ୍ୟାବେଳକୁ ଦେଖିବି ଆଉ।
ହଉ। ହଉ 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 ହଉ।
ଆଉ ଏତିକି ଚାଞ୍ଚି ଦବା ଆଉ।
ହଉ, ତୁ ଚାଲେ ଚାଲେ, ତୁ ଚାଲେ। ସିଏ ସିଆଡ଼େ ଗଲାଣି ପୋଲିସ ବାବୁ ପାଖକୁ।
ଚାଲ, ଚାଲ, ଚାଲ।
ଚାଲ ଚାଲ ଚାଲ, ପଳେଇ ଚାଲ। ଏଇ ଶୁଣୁ, ଚାଲେ ସେ ଦାଦା ପାଖକୁ ଆଜି ତା ପାଖକୁ ଗଲେ ସେ
ହେଇ ଭାଇ।
ହେଇ ରେ, ତୁମର ଭାଇ ହେଇଛୁ, ଭଲ ଭାଇଟା ହେଇଛୁ ଆଉ ନୁହଁ, ଏଠି ଆସିକି ଖୋଳୁଛୁ। ଆଁ, ସେଠି ଭାଇକି ଯାଇକି ଥାନାରେ ପୁରେଇବାକୁ ବାହାରିଲୁଣି ଆଁ?
ଥାନାରେ ପୁରେଇବାକୁ?
ବଡ ଭାଇ ବାପ ସମାନ, ବାପ ତ ବାପ ମାନୁନୁ, ବଡ ଭାଇ ହିସାବରେ ବି ଟିକେ ମାନୁନୁ ନୁହଁ?
କଣ ଥାନାରେ କଣ ପୁରେଇଲି?
ଆଉ ତୁ ଯାଇକିନି କଣ କେସ୍ ଦେଇକି ଆଇଛୁ ମୋ ନାଁରେ?
କେସ୍ ଦେଇକି ଆଇଲି?
ହଁ।
ତମକୁ କିଏ କହିଲା ଟାଉଟରି କଥା?
ମତେ ଟାଉଟରୀ କଥା କହିଲେ? ହଁ, ଏଠି ସେ ସରପଞ୍ଚ ବାବୁ ପାଖରୁ ତୁ ଲେଖିକି ନେଇକି ଥାନାରେ ଦେଇକି ଆଇଛୁ।
ଆରେ, ସରପଞ୍ଚ ବାବୁ କହିଲେ?
ହଁ।
ନା, ତୁ ଯାଇକି ସରପଞ୍ଚ ପାଖରେ ଏଫଆଇଆର ଲେଖିକି I, ତା ଘରେ ଥୁଆ ହେଇଛି। ସିଏ ମତେ କହିଲା ତୋ ଭାଇ, ବଡ ଭାଇ ଆସିକି ଏଫଆଇଆର ଲେଖି ଦେଇ ଗଲାଣି।
ଇରେ, ମୁଁ ତ ପୋଲିସ ଛକ ଉପରେ ଦେଖିଲେ ପ୍ୟାଣ୍ଟରେ ମୁତି ପକାଏ। ମୁଁ କେତେବେଳେ ଏଫଆଇଆର ଲେଖିକି ନେଇକି ଯିବି ଥାନାକୁ ତାକୁ କହିଛି?
ଆଉ ତା ଟେବୁଲରେ ଯୋଉ ଲେଖା ହେଇଛି, ଦସ୍ତଖତ ମରା ହେଇଛି, ସବୁ ଦେଖେଇଲା, ଦେଖ ତୋ ବଡ ଭାଇ ଏଫଆଇଆର ଲେଖି ତୋ ନାଁରେ, ତୁ ତାକୁ କଣ ବାଡେଇଲୁ, ତା ପୁଅକୁ ମାଇଲୁ, ହେଇ ଲେଖିଛି, ସେ ମତେ କହିଲା।
ହେଇ, ତୁ ଏଫଆଇଆର ନେଇକି ଦେଇକି ଆଇଛୁ ବୋଲି ଥାନାରେ ସିଏ ମତେ କହିଲେ, ସେଇଥିପାଇଁ ମୁଁ ତାଙ୍କୁ 5000 ଟଙ୍କା ଦେଇଛି।
ତୁ ରହ, ଏ ଥାଉ, ତୁ ଚାଲୁ, ଯିବା ସରପଞ୍ଚ କତିକି।
ହଁ, ଚାଲୁନୁ, ଚାଲ।
ପଚାରିବା ଦେଇଛି।
ମୁଁ କଣ ଡରିଛି ନା କଣ?
ମୋ ନାଁରେ କହୁଛୁ।
ହଁ, ଚାଲ।
ଆଇଲ।
ମୁଁ କଣ ଡରିଛି ନା?
ଚାଲୁନୁ।
ଚାଲୁନ।
ଆସ ଭାଇ।
ଚାଲ ଚାଲ।
ପଚାର ସାର୍।
ଏଇଠି ସରପଞ୍ଚ ବାବୁ, ନମସ୍କାର।
ନମସ୍କାର ନମସ୍କାର। କଣ ହେଲା?
ଏଇ ଆଇଛି, ତାକୁ ଡାକିକି ନେଇକି ଆଇଛି। ମୋ ନାଁରେ ଯାଇକି ଥାନାରେ କେସ୍ ଦେଇଛି ନା।
ଆରେ ଏଇ, ତମେ ଦି ଭାଇ ସବୁ ପ୍ରତି 2 ଦିନେ 3 ଦିନେ କଣ ଝଗଡା କରୁଛ? ଆଁ, ବାପା ମରିଗଲାଣି, ତମ ବାପା କଣ ମେଞ୍ଚା ଜମି ନେଇକି ପଳେଇଲା ସ୍ୱର୍ଗକୁ? ଆଁ? ପ୍ରତି 2 ଦିନେ 3 ଦିନେ ତମର କଣ ଝଗଡା ଜମିବାଡି ସକାଶେ?
ଝଗଡ଼ା କଣ ଆମ ତରଫରୁ ହେଇଛି? ତାରି ମାଇପଟା ହେଲା ବାଞ୍ଝଟା, ସେଇ ଆସିକି ଝଗଡ଼ା କରୁଛି।
ଭାଜିଆ କଥା ତୋର କଣ?
କୁହ ତାକୁ।
ଭାଇ ବଡି ବଡି କଥାବାର୍ତ୍ତା କରୁଛୁ, ଭାଷା ସଂଯତ କରୁନୁ।
ତାରି ନେଇକି ଏତେ ପାଲା ହେଇଛି। ସେ ଜାଗା ଆମର ତ ପଡିଥିଲା, ଆମେ କଣ ଭାଗ କରିଥାନ୍ତୁ?
ଏଇ ବଡ ଭାଇ, କାହିଁ ହାତ ଉଠଉଥିଲୁ? କାହିଁ ହାତ ଉଠଉଥିଲୁ?
ଆଉ ତାକୁ ବୁଝଉନାହାନ୍ତି।
ଭୁଲ ମାଗ ଭାଇ, ଭାଇ ଭୁଲ ମାଗ। ଆରେ ତତେ କହୁଛୁ ଭାଇ, ଭୁଲ ମାଗ।
ଭୁଲ ହେଲା।
ଏଇ ସେମିତି କଣ ଭାଇ ଆଲିଙ୍ଗନ କର।
ଭୁଲ ହେଇଯାଇଛି।
ହଉ ହଉ।
ଏଇ ଦାଦାକୁ ଭୁଲ ମାଗ।
ଦାଦା, ଭୁଲ ହେଇଯାଇଛି।
ଗୋଡ ଧରିକି ଭୁଲ ମାଗ।
ଦାଦା, ଭୁଲ ହେଇଯାଇଛି।
ଯା, ଆଉ ଦିନେ ଯେମିତି ଝଗଡାଝାଟି କରିବନି। ହଁ, ଜମି ପାଇଁ ତ ସବୁବେଳେ ଝଗଡାଝାଟି କରୁଛ।
ହଉ ହଉ, ଚାଲ ଚାଲ, ଘରକୁ ଚାଲ।
ବାପା ଥିଲେ ନ୍ୟାୟ ହିସାବରେ ତମ ବାପା ଯାଇ ବହୁଥିଲେ। ତମେ ଦିଟା ପୁଅ କୁଳାଙ୍ଗାର ହେଇ ଜନ୍ମ ହେଲ। ସବୁଦିନ ତମ ନାଁରେ ଝଗଡ଼ା, ସବୁଦିନ ତମ ନାଁରେ କମ୍ପ୍ଲେନ। ଆଉ ମୁଁ ସରପଞ୍ଚ ଥିଲା ପର୍ଯ୍ୟନ୍ତ କୋଉ କୋଉ ଗୋଟିଏ ଦିନ ଯେମିତି ତମ ନାଁରେ କମ୍ପ୍ଲେନ ନ ଆସେ କି ତମେ ଦି ଜଣ ଯାଇ ମୋ ଦୁଆର ମୁହଁକୁ ନ ଆସ।
ନାଇଁ ନାଇଁ, ଆଉ ସରପଞ୍ଚ ବାବୁ, ଆଉ କିଛି ଶୁଣିବେନି, କୌଣସି କମ୍ପ୍ଲେନ ଆଉ ଆମେ ଦବୁନି।
ଯାଅ।
ଆସୁଛୁ ଆଜ୍ଞା, ନମସ୍କାର।
ନମସ୍କାର।